Hello friends, welcome to our TK's General Studies. I hope ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆଜି ଆମ୍ଭେମାନେ କ'ଣ କରିବା? ନମ୍ବର ସିଷ୍ଟମର, ଠିକ୍ ଅଛି, ଆମର ଯେଉଁ ଟପିକ୍ ଅଟେ ଆମର ନମ୍ବର ଅଫ୍ ଜିରୋ, ଠିକ୍ ଅଛି, ଏ ଯେଉଁ ଆମର ଗୋଟେ ଟପିକ୍ ଅଟେ, ଏ ଟପିକ୍କୁ ଆମେମାନେ ପ୍ରାକ୍ଟିସ୍ କରିବା। ତ ଦେଖନ୍ତୁ, ଆମର question: how many zeros are there at the end of the 100 factorial? ଦେଖନ୍ତୁ, ଆମର 100 ଫ୍ୟାକ୍ଟୋରିଆଲର, ଠିକ୍ ଅଛି, ଏଣ୍ଡରେ ଆମର କେତୋଟି ଜିରୋ ଦେଖିବାକୁ ମିଳିଥାଏ? ଠିକ୍ ଅଛି। ତ ଦେଖନ୍ତୁ, 100 ଫ୍ୟାକ୍ଟୋରିଆଲରେ ଆମେ କିପରି ଭାବରେ ଏହାକୁ କାଉଣ୍ଟ କଲେ ବା ଏଥିରେ କେତୋଟି ଆମେ ଜିରୋ ଦେଖିବାକୁ ପାଇପାରିବା? ତ ପ୍ରଥମେ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଯଦି ହାଉ ମେନି ଜିରୋ ଯଦି କ୍ୱେଶ୍ଚିନ୍ ପଚାରିଥିବ, ତା ସହିତ ଫ୍ୟାକ୍ଟୋରିଆଲ ଦେଇକି, ତାହେଲେ ଆମକୁ କିପରି ଭାବରେ ଏହାକୁ ସମାଧାନ କରିବାକୁ ପଡ଼ିବ? ପ୍ରଥମେ 100 ସହିତ, ମନେ ରଖିଥିବେ, ଆମର 5କୁ ଡିଭାଇଡ଼ କରିବାକୁ ପଡ଼ିବ। ତା ସହିତ ଆମର 100 ସହିତ, ମନେ ରଖିଥିବେ, ଆମର 5ର ସ୍କୋୟାର କରିବାକୁ ପଡ଼ିବ। ଆଣ୍ଡ 100 ସହିତ ଆମର, ମନେ ରଖିଥିବେ, 5କୁ ଆମର କ୍ୟୁବିକ୍ ମଧ୍ୟ କରିବାକୁ ପଡ଼ିବ। ବଟ୍ ଦେଖନ୍ତୁ, ଏଥିରେ ଆମେ ଯଦି କ୍ୟୁବ୍ କରିବା, ଦେଖନ୍ତୁ, ଆମର ଏହା, ମନେ ରଖିଥିବେ, ନ୍ୟୁମରେଟର ଆମର ଡିନୋମିନେଟର ସହିତ ଏହା ଅଧିକ ହେଇଯାଉଛି। ସେଥିପାଇଁ ଏହାକୁ ଆମେ ଏଲିମିନେଟ୍ କରିଦେବା। ତ ଦେଖନ୍ତୁ, ଆମର 5କୁ ଯଦି ଆମେ 100 ସହିତ ଡିଭାଇଡ଼ କରିବା, ଏହା ଦେଖନ୍ତୁ ଆମର 20 ଆସୁଅଛି। ପ୍ଲସ୍ ଯଦି 5ର ସ୍କୋୟାର ସପୋଜ୍ ଆମର 25 ଅଟେ, 25କୁ ଯଦି ଆମେ 100 ମଲ୍ଟିପ୍ଲାଏ, ସରି, ଡିଭାଇଡ଼ କରିବା, ଏହା ଆମର 4 ଆସୁଅଛି। ତ ଦେଖନ୍ତୁ, 4 ଆସୁଅଛି। ତ କହିପାରିବା ଆମେ ଟୋଟାଲ୍ ଆମର, ଦେଖନ୍ତୁ, 24 ଜିରୋ ଆମର ଦେଖିବାକୁ ବା ପାଇପାରିବା, ଯାହାକି ଆମେ 100 ଫ୍ୟାକ୍ଟୋରିଆଲରେ ଯଦି ଆମର କେତୋଟି ଜିରୋ ଦେଖିବାକୁ ପାଇପାରିବା? 24 ଜିରୋ, ମନେ ରଖିଥିବେ। ଠିକ୍ ଅଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ଅଟେ, ଯାହାକି ଆମର 24 ଜିରୋ ଦେଖିବାକୁ ପାଇପାରିବା। ଠିକ୍ ଅଛି। ତ we will be discuss about next videos, so thank you.